ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୋଭିଡ ମୁକାବିଲା ଓ ଦେଶବ୍ୟାପୀ ଟିକାକରଣ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରେ। ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ସହ ବୈଠକକୁ ଗୁରୁତ୍ୱ ଦିଆଯାଉଛି। ଗତକାଲି ଜେଡିୟୁ ମୁଖ୍ୟ ନୀତିଶ କୁମାର ପିଏମ୍ ମୋଦିଙ୍କୁ ଭେଟିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜେଡିୟୁର ସ୍ଥାନ ସୁନିଶ୍ଚିତ ବୋଲି କୁହାଯାଉଛି। ସେହିପରି ଆସାମ ଓ ଉତ୍ତରାଖଣ୍ଡର ପୂର୍ବତନ ସିଏମ୍ ସର୍ବାନନ୍ଦ ସୋନୋୱାଲ ଏବଂ ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ନୂଆ କ୍ୟାବିନେଟ୍ରେ ସ୍ଥାନ ମିଳିବା ସମ୍ଭାବନା ରହିଛି। ଏନ୍ଡିଏରୁ ଅକାଳୀ ଦଳ, ଶିବସେନା ଓ ରାମବିଳାସ ପାସୱାନଙ୍କ ବିୟୋଗ ପରେ ଅନେକ ସ୍ଥାନ ଖାଲି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। କେତେ ଗୁରୁତ୍ୱ ରଖୁଛି ଏ ବୈଠକ? ଏ ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ, ଯୋଉଭଳି ଭାବରେ ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ଏହି ବୈଠକ ବସୁଛି। ବୈଠକରେ ନିଶ୍ଚିତ ଭାବରେ କ୍ୟାବିନେଟର କଥା ଯଦି ଆମେ କହିବା, ସେଥିରେ ଏଜେଣ୍ଡା ରହିଛି ଯୋଉଭଳି ଭାବରେ ଦ୍ରୁତ ଗତିରେ ଦେଶରେ ଟିକାକରଣ ଯୋଉ ଅଭିଯାନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ତାର ସମୀକ୍ଷା ରିପୋର୍ଟ ନେବେ ଏବଂ ଅଧିକ ତୀବ୍ରତାର ସହିତ କୋଉଭଳି ଭାବରେ ଟିକାକରଣ ହବ ତାର ମଧ୍ୟ ଗୋଟେ ଚିଠା ପ୍ରସ୍ତୁତ ହେଇଛି। ସେଟା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କ୍ୟାବିନେଟ କଲିଗଙ୍କ ସହିତ ଡିସ୍କସନ କରିବେ ଏବଂ ଥାର୍ଡ ୱେଭର ଯୋଉ ସମ୍ଭାବ୍ୟ ଥାର୍ଡ ୱେଭ, ତା ପାଇଁ ମଧ୍ୟ କଣ କଣ ପ୍ରିପାରେସନ ରହିଛି ତାର ମଧ୍ୟ ସ୍ଥିତିର ଜାୟଜା ନେବେ ଏବଂ କ୍ୟାବିନେଟର ଏଜେଣ୍ଡାରେ ଏଟା ନିଶ୍ଚିତ ଭାବରେ ରହିଛି। କାଲି ଯୋଉଭଳି ଭାବରେ ଆପଣ ଜାଣିଥିବେ, ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ଡକେଇଛନ୍ତି ଏବଂ ସେଥିରେ କଣ ସରକାରଙ୍କର ପ୍ରିପାରେସନ ରହିବ, କାଲି ଗୁପକାର ମେଣ୍ଟ ଯୋଉଭଳି ଭାବରେ ଡିସାଇଡ କରିଛି ବା କଂଗ୍ରେସ ଯୋଉଭଳି ଭାବରେ ଡିସାଇଡ କରିଛି, ଅଧିକାଂଶ ପାର୍ଟି ସେମାନେ ସର୍ବଦଳୀୟ ବୈଠକରେ ଯୋଗ ଦେବେ, କଣ କଣ ଏଜେଣ୍ଡା ରହିବ ସେଟା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କ ଠାରୁ ଶୁଣିବେ, ସେ ଗୃହମନ୍ତ୍ରୀ ହୁଅନ୍ତୁ ବା ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ଏବଂ କଣ ରହିଛି ଏବଂ ସରକାରଙ୍କର ଆଭିମୁଖ୍ୟ କଣ ରହିବ କାଲିର ଟକ୍ସ ପାଇଁ, ତାର ଉପରେ ନିଶ୍ଚିତ ଭାବରେ ବିସ୍ତୃତ ଆଲୋଚନା ହେବ। ତାପରେ ଆମେ ଯଦି କହିବା, ନିଶ୍ଚିତ ଭାବରେ ଯେମିତି ଆପଣ ଏଲିନା କହିଲେ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପୂର୍ବରୁ ଏଟା ଅବଶ୍ୟମ୍ଭାବୀ, ବହୁତ ଜଲ୍ଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ଏବଂ ଯେଉଁଭଳି ଭାବରେ ନୀତିଶ କୁମାର ବିହାରର ଚିଫ ମିନିଷ୍ଟର ଏବଂ ଜେଡିୟୁ ନେତା, ସିଏ ଆସି ଦିଲ୍ଲୀରେ କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ତାଙ୍କର ଭେଟ ହେଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜେଡିୟୁ 16ଟି ଏମପି, ବିହାରରୁ ଜେଡିୟୁ ଏମପି ଆସିଛନ୍ତି ଏବଂ ସେମାନେ ମନ୍ତ୍ରିମଣ୍ଡଳରେ ଯୋଗ ଦେବା ଏବଂ ଜେଡିୟୁରୁ ଜଣେ ବା ଦୁଇ ଜଣଙ୍କୁ ମନ୍ତ୍ରୀ କରିବାଟା ପ୍ରାୟ ସୁନିଶ୍ଚିତ ବୋଲି ଏଠାରେ କଥାବାର୍ତ୍ତା ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ସେଇଭଳି ଭାବରେ ଆସାମର ଚିଫ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ ବା ଅପନି ଦଳର, ଯେମିତି ଉତ୍ତରପ୍ରଦେଶରେ ଆଗାମୀ ବର୍ଷ ନିର୍ବାଚନ ଅଛି, ସେଠାରେ ଯୋଉ ଗଠବନ୍ଧନ ଛୋଟ ପାର୍ଟି ସାଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି, ସେଥିପାଇଁ ଅନୁପ୍ରିୟା ପଟେଲଙ୍କୁ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ଏବଂ ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ଯୋଉ ମନ୍ତ୍ରୀମାନେ ଅଛନ୍ତି, ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ରିପୋର୍ଟ କାର୍ଡ ମଧ୍ୟ ନେଇଛନ୍ତି। ତ ମନ୍ତ୍ରିମଣ୍ଡଳ କ୍ୟାବିନେଟର ଏଜେଣ୍ଡାରେ ନିଶ୍ଚିତ ଭାବରେ ଟିକାକରଣ ରହିଲା, ଦେଶର ସାମ୍ପ୍ରତିକ ପରିସ୍ଥିତି ରହିଲା, ଇକୋନୋମିକ ପରିସ୍ଥିତି ମଧ୍ୟ ଡିସ୍କସନ ହବ, କାଶ୍ମୀରରେ ଯେଉଁଭଳି ଭାବରେ।
ନିଶ୍ଚିତ ରୂପେ ଆଶୁତୋଷ, ଆଜେଣ୍ଡାରେ ଅନେକ ଜିନିଷ ଅଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଯେତେବେଳେ କ୍ୟାବିନେଟ୍ ବୈଠକ ବସୁଛି, ଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଏବଂ ଏହାର ଆଜେଣ୍ଡା ଭିତରେ ଯେମିତି ଆପଣ କହିଲେ ଟିକାକରଣ, ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି, କୋଭିଡ ପ୍ରସଙ୍ଗ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଏଥିସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।